ରାଉଲକେଲା ସିଭିକ ସେଣ୍ଟର ଠାରେ ନିଷ୍ଠା ପରିବାର ତରଫରୁ ନାଟକ ସୂର୍ଯ୍ୟାସ୍ତର ସତୀ ପରିବେଷଣ ହୋଇଯାଇଛି। ଏ ନାଟକଟି ସମାଜରେ ଘଟୁଥିବା ଘଟଣା ଉପରେ ପ୍ରତିଫଳନ ହୋଇଛି। ନାଟକର ନାୟିକା ସରିତା ଜୀବନରେ ଘଟିଥିବା ଘଟଣା ବିଷୟରେ ଏ ନାଟକରେ ପରିବେଷଣ କରାଯାଇଛି। ସରିତା ଭଲ ପାଇ ବସେ ତାର ଜଣେ ସହପାଠୀ ବନ୍ଧୁକୁ। ପ୍ରେମିକର ମାୟାଜାଲରେ ଛନ୍ଦି ହୋଇ ବ୍ଲାକମେଲିଂର ଶିକାର ହୁଏ। ଶେଷରେ ନିନ୍ଦା ଅପମାନ ସହି ନପାରି ସମୁଦ୍ର ଭିତରେ ଆତ୍ମହତ୍ୟାର ଉଦ୍ୟମ କରେ। ସୌଭାଗ୍ୟବଶତଃ ନୋଳିଆ ଯୁବକ କେଶୁ ସରିତାକୁ ଜୀବିତ ଅବସ୍ଥାରେ ଘରକୁ ନେଇ ଆସେ। ପରେ ସେ ସେଠାରେ ତାର ପରିଚୟ ଲୁଚାଏ ଆଉ ସତୀ ନାଁରେ ରହେ। ସରିତାକୁ ନେଇ ବସ୍ତିର ଲୋକ ବିଦ୍ରୋହ କରନ୍ତି। କେଶୁର ବାପା ବନା ଦୁହିଁଙ୍କର ବାହାଘର କରିବାକୁ ସ୍ଥିର କରେ। ହେଲେ ବାହାଘର ପୂର୍ବରୁ କେଶୁ ସମୁଦ୍ର ଭିତରେ ନିଖୋଜ ହୋଇଯାଏ, ଯାହାକୁ ନେଇ ବନା ବହୁତ ଭାଙ୍ଗି ପଡ଼େ ଆଉ ଅସୁସ୍ଥ ହୋଇ ନିଜର ଦୃଷ୍ଟିଶକ୍ତି ହରାଇ ବସେ। ସେ ତାର ପୁଅକୁ ସବୁବେଳେ ଖୋଜେ। ଦିନେ ବର୍ଷା ରାତିରେ ଆଶ୍ରୟ ଖୋଜୁଥିଲେ ପ୍ରଫେସର ସୂର୍ଯ୍ୟପ୍ରକାଶ। ସତୀ ତାଙ୍କୁ ନିଜ ଘରେ ଆଶ୍ରୟ ଦିଏ। ସେଇ ଗୋଟିଏ ରାତିର ରହଣି ଭିତରେ ସେ ସତୀ ପାଖରୁ ତା ଜୀବନ କାହାଣୀ ଶୁଣନ୍ତି। ପରିଶେଷରେ ସେ ସତୀକୁ ନୂଆ ଜୀବନ ଆରମ୍ଭ ପାଇଁ ବନା ପାଖରେ କେଶୁର ଅଭିନୟ କରି ସବୁଦିନ ପାଇଁ କେଶୁ ପାଲଟି ଯାଆନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିଜୟ କୁମାର ରାଉତ, ଜିଏମ୍ ଇନଚାର୍ଜ, ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ସମର ମୁଦାଲି, ଶରତ ଦାସ, ବରିଷ୍ଠ ଅଭିନେତା ଓ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ସୁନୟନା ମିଶ୍ର। ଡ୍ରାମାଟା ହେଉଛି ସୂର୍ଯ୍ୟାସ୍ତର ସତୀ। ତା ମାନେ ହେଉଛି ଏଇ କ୍ୟାରେକ୍ଟର, ମାନେ ମୋର ଯେଉଁ କ୍ୟାରେକ୍ଟର ଅଛି ସତୀ, ତା ବିଷୟରେ ମୁଁ କହୁଛି। ସେ ଗୋଟେ ସହରରେ ଗୋଟେ ଝିଅଟେ ରହୁଛି। ସେ ସେଠି ମାନେ ଏତେ ଫ୍ରଷ୍ଟ୍ରେସନର ଶିକାର ହେଇକି ସେ ସୁଇସାଇଡ୍ କରିବାର ଆଟେମ୍ପ୍ଟ ନେଇଛି। ଆଟେମ୍ପ୍ଟ ପରେ ଏଇଠି ଯେତେବେଳେ ଗୋଟେ ନୋଳିଆ, ମାନେ ସମୁଦ୍ରରେ ଭାସି ଆସିଛି ଗୋଟେ ନୋଳିଆ ଜାଗାକୁ, ସେଇଠୁ ତାକୁ କିଛି ଜଣ ତାକୁ ଲୋକ ଉଦ୍ଧାର କରିକି ଆଣିଛନ୍ତି। ଆଉ ସେମାନଙ୍କର ଭଲ ପାଇବା ଭିତରେ ସେ ଏମିତି ମୋହିତ ହେଇଯାଇଛି, ସେ ତାଙ୍କରି ପାଖରେ ରହିଯାଇଛି ଆଉ ମାନେ ତାଙ୍କୁ ଛାଡ଼ି ଆଉ ସେଇ ଅଲଗା ଜାଗାକୁ ଯିବାକୁ ବି ଚେଷ୍ଟା କରିପାରୁନି। ୟାର ମିନିଂଟା ହେଉଛି ଏଇ କ୍ୟାରେକ୍ଟରର କି ନାରୀ ସବୁ ଜାଗାରେ ଅତ୍ୟାଚାର ଶିକାର ହେଉଛି। ସବୁ ଜାଗାରେ, କୋଉଠି ବି ମାନେ ଗୋଟେ ସ୍ତ୍ରୀକୁ, ଗୋଟେ ଝିଅକୁ, ମାନେ କାହାକୁ ବି ଗୋଟେ ମାନେ ଭଲ ନଜରରେ ଆଜିକା ଡେଟ୍ରେ କେହି ବି ଦେଖୁନାହାନ୍ତି।
ମ୍ୟାଡ଼ାମ, ଯେଉଁ ଦେଶବାସୀଙ୍କୁ କ'ଣ ଦେବାକୁ ଚାହୁଁଛନ୍ତି?
ସମୁଦ୍ର ଦେଶବାସୀଙ୍କୁ କ'ଣ କହିବି? ଆମେ ଦେଖୁଛେ ଆମ ସହର ଅପେକ୍ଷା ସମୁଦ୍ର ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ନୋଳିଆମାନେ ହୁଅନ୍ତୁ, ମାନେ ଯେତେ ବି ମାନେ ତଳ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନେ ଆମଠୁ ବି ବହୁତ ଅଧିକା ସରଳ ଲୋକମାନେ। ଆଉ ସେମାନଙ୍କ ପରି ତ ଆମେ ହେଇପାରିବାନି। ସେମାନଙ୍କର ମନରେ ମାନେ ସେମାନଙ୍କ ଭଳିଆ ଭଲ ପାଇବା, ସେମାନଙ୍କ ପରି ସ୍ନେହ ଆଦର, ସେଟା ଯେତିକି ଆମେ ଦେଇପାରୁନେ, ସେମାନେ ଯୋଉ କହନ୍ତି ନା, ତାଙ୍କ ମନ ଭିତରେ କୌଣସି ହିଂସା ଭାବ ଏସବୁ କିଛି ବି ନାହିଁ। ସେମାନେ ସେଇ ଟାଇପ୍ ଲୋକ। ଆମକୁ ବି ସେଇଭଳି ହେବା ଆକ୍ଚୁଆଲି ଦରକାର।
ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସୁଶାନ୍ତ କୁମାର ମହାନ୍ତି, ସମ୍ପାଦକ ନିଷ୍ଠା। ଆଜି ଆମେ ବହୁତ ଦିନ ପରେ ଗୋଟେ ଡ୍ରାମା କରିବାକୁ ଯାଉଛୁ ନିଷ୍ଠା ତରଫରୁ, ଯେଉଁଥିରେ କି ମୁଁ କେଶୁର ରୋଲ୍ କରୁଛି ଆଉ ଇଏ ସତୀ। ଆଉ ଯେହେତୁ କରୋନା ପାଇଁ ଆମର 2 ବର୍ଷ ବନ୍ଦ ହେଇଯାଇଥିଲା, ଏବେ ଆମେ ମାନେ ବହୁତ ଉତ୍ସାହର ସହିତ ଆମେ ଆଜି ଡ୍ରାମାଟା କରିବାକୁ ଯାଉଛୁ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଯେତେ ପାରୁଛନ୍ତି, ଯେତେ ସଂଖ୍ୟାରେ ଆପଣ ଆସିକି ଦେଖିପାରନ୍ତି। ବହୁତ ଦିନ ପରେ ଆମେ ଗୋଟେ ସୁପରହିଟ୍ ନାଟକ ଦେବାକୁ ଯାଉଛୁ, ଯାହାର ରଚନା କରିଛନ୍ତି ଶ୍ରୀ ପ୍ରଭାକର ପାତ୍ର ଏବଂ ନିର୍ଦ୍ଦେଶନା ଦେଉଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ଭୋଳ।
ଆପଣ କ୍ୟାରେକ୍ଟର ବିଷୟରେ?
ମୁଁ କେଶୁ। ମୁଁ ଗୋଟେ ଛୋଟ ମାନେ ହିରୋଟେ। ଇଏ ସତୀକୁ ନୋଳିଆ ବସ୍ତିର ମୁଁ ଗୋଟେ ପିଲାଟେ। ଇଏ ଯେ ସମୁଦ୍ରରେ ବୁଡ଼ି ଯାଉଛି ହିରୋଇନ୍ ସତୀ, ମୁଁ ତାକୁ ବଞ୍ଚେଇକି ଆଣିଛି। ଧୀରେ ଧୀରେ ମୁଁ ତାକୁ ଭଲ ପାଇ ବସିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଯାଇଛି ଥରେ ମାଛ ଧରିବା ପାଇଁ। ତାପରେ କ'ଣ ହେଉଛି ସେଇଟା ଆପଣମାନେ ଆସିକି ଦେଖନ୍ତୁ।
ଧନ୍ୟବାଦ। କୁହନ୍ତୁ।
ମୁଁ ଗୌରାଙ୍ଗ ପରିଜା, ସଭାପତି ନିଷ୍ଠା। ନିଷ୍ଠା ଆଜି ତାର ବାର୍ଷିକ ମହୋତ୍ସବ ଅବସରରେ ରାଉରକେଲାବାସୀଙ୍କୁ ଭେଟି ଦେବାକୁ ଯାଉଛି ଏକ ଅନନ୍ୟ ନାଟକ ସୂର୍ଯ୍ୟାସ୍ତର ସତୀ। ରଚନା କରିଛନ୍ତି ଶ୍ରୀଯୁକ୍ତ ପ୍ରଭାକର ପାତ୍ର ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ଭୋଳ ଏବଂ ନିଷ୍ଠାର ସମସ୍ତ ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ଭାଗ ନେଇଛନ୍ତି ଆଉ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ନାଟକକୁ ସଫଳ କରିବା ପାଇଁ। ଆପଣଙ୍କର ଶୁଭକାମନା ଆମେ ଆଶିଷ କରୁଛୁ।
ଯେ ସମସ୍ତେ ଶୁଭାଶିଷ ଦିଅନ୍ତୁ ଆଉ ନାଟକ ଭଲ।
ସୂର୍ଯ୍ୟାସ୍ତର ସତୀ।
ଆଜି ଏଇ ଯେଉଁ ନାଟକର ମହତ୍ଵ, ମାନେ ମୁଖ୍ୟ ଇଏ କ'ଣ?
ନାରୀ ସଶକ୍ତିକରଣ ଆମେ ସ୍ଲୋଗାନ ଦେଉଛୁ। ଆଜିର ଯୁଗରେ ନାରୀ ସଶକ୍ତିକରଣ ଆମେ ସ୍ଲୋଗାନ ଦେଉଛୁ, କିନ୍ତୁ ସଶକ୍ତିକରଣ କେବଳ ସ୍ଲୋଗାନରେ ରହୁଛି କି? ଯେଉଁମାନେ ଅବହେଳିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ନିଜର ଜୀବନ ଖୋଜିବାକୁ ଯାଇକି ନିଷିଦ୍ଧ ଇଲାକା ପଳାଉଛନ୍ତି, ନିଷିଦ୍ଧ ଇଲାକାକୁ ଆତ୍ମହତ୍ୟା କରୁଛନ୍ତି ସମାଜର ଉତ୍ପୀଡ଼ନ ସହି ନ ପାରିକି, ସେମାନଙ୍କ ଉପରେ କାହାଣୀ ପରିବେଷଣ।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।